ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ମନୁପାଲି ଗ୍ରାମର କୈଳାସ ସାହୁ। ସେ ଆଜି ପର୍ଯ୍ୟନ୍ତ ବାପାଙ୍କ କାମରେ ସାହାଯ୍ୟ କରି ଆସୁଛନ୍ତି ଏବଂ କୈଳାସ ସାହୁ ଗାଁ ଗାଁ ବୁଲି ଫେନ୍ସି ସାମାନ ବିକ୍ରି କରୁଛନ୍ତି। ବେଳେବେଳେ ବିକ୍ରି କରୁଥିବା ସମୟରେ ଗୀତ ଗାଉଛନ୍ତି। ଅନେକ ହିନ୍ଦୀ, ଓଡ଼ିଆ ଗୀତ ଗାଇଛନ୍ତି। ଯଦି ଆଗାମୀ ଦିନରେ ସରକାରଙ୍କ ସାହାଯ୍ୟ ମିଳନ୍ତା, ତାଙ୍କର କଳା ପ୍ରଦର୍ଶିତ କରନ୍ତେ।
ମୋ ନାଁ କୈଳାସ ସାହୁ।
ଆପଣ କେତେ ଦିନ ବେପାରଟା ଅଛି?
ଏଇଟା 6 ବରଷ ହେଲା ଆଜ୍ଞା। ମେଟ୍ରିକ୍ ଯେନ୍ ଦିନ ଛାଡ଼ଲି, ସେଦିନ ବେପାର କରୁଛେ।
ଅନ୍ୟ କାମ କାହିଁକି ନି କଲି?
ଅନ୍ୟ କାମ ବୋଲେ ଆମର ଘରେ ସାଙ୍ଗେ ବାପା ଏଇ କାମ କରିକି ଛୁଆ ଦିନୁ ଏଇଟା ଜନ୍ ନାଚି କରି ଏଇଟା ସବୁ ଇ ଫେରି ସାମାନ ବୋମେରେ ସବୁ ଏନ୍ତା ଜିନିଷ ବିକୁଥିଲେ ବାଲ ବେପାର। ମୁଇଁ ବି ଏଥର ଘରେ ଏନ୍ତା ଛୁଆ ଦିନୁ ତାର୍ ମାନେ ଘର ଚଲଉଥିଲି ମୋର ବାପାର ଛୁଆ ବେଲୁ, ଆରୁ ମୁଇଁ ବି ଭାବିଲି ଏଥର ମୁଇଁ ବି ଧନ୍ଦାଟା କରସି, ଟିକେ ଆଗକେ ଟିକେ ବଢ଼ି ପାରମୁ ବୋଲିକି ବିଚାର କରି।
ଏ ବେପାର ଦ୍ୱାରା ଆଉ କାଣା ଅଛି? ଆଉ କାଣା କରିପାରୁଛ?
ନାଇଁ, ମୁଇଁ ବେପାର କରି କରି ଯେନ୍ ଗାଁ ଗାଁ ଯାଏସି, ସେଟା ଗୀତ ବି ଲଗାସି। ଗୀତ କରି ଆସିଲା ବେଲେ କିନା ସାମାନ ପତ୍ର ଖୋଲିକି ଫେନି ଗାଁ ଗାଁ ବିକି ଆସୁ ଆଜ୍ଞା।
ଗୀତ ବୋଲି ଗାଇପାରିବେ?
ହଁ ଆଜ୍ଞା।
କୁହନ୍ତୁ।
ମୋନାଲିସା ଆ ଆ, କାଇଁ ଛାଡ଼ି ଚାଲିଗଲୁ ମତେ, ଓ କାଇଁ ଛାଡ଼ି ଚାଲିଗଲୁ ମତେ ମୋନାଲିସା ଆ ଆ, କାଇଁ ଛାଡ଼ି ଚାଲିଗଲୁ ମତେ ରେ, କାଇଁ ଛାଡ଼ି ଚାଲିଗଲୁ ମତେ।
ଗଭର୍ଣ୍ଣମେଣ୍ଟର କାଣା ସୁବିଧା ପାଇଛନ୍ତି?
ନା, ଗଭର୍ଣ୍ଣମେଣ୍ଟର ବି କିଛି ନି ପାଇବାର ସୁବିଧା।
ଆପଣ ତ ଏତେ ଭଲ ଗୀତ ଗାଉଛନ୍, ଆପଣ କଳାକାର ଭତ୍ତା ଆପ୍ଲାଏ କାଇଁ କରିଛନ୍ କେମିତି କରି?
ନାଇଁ, କଳାକାର ଭତ୍ତା ନାଇଁ। ଆମେ ଯଦି କଳାକାର ଭତ୍ତା ବି ହେଇପାରିଲେ କରତେ, ଆର୍ ସୁଯୋଗ ଯଦି ମିଲତା ବୋଲେ ଗାତି ହିଲ।
ଯଦି ଆପଣଙ୍କୁ ଯଦି ଗୋଟିଏ ଷ୍ଟୁଡ଼ିଓରେ ଗାଇବାର ଯଦି ଚାନ୍ସ ଦିଆଯାଏ, ତାହେଲେ ଆପଣ ଗାଇପାରିବେ?
ହଁ ଆଜ୍ଞା, ହିନ୍ଦୀ ବି ଜାନସି ଆଜ୍ଞା।
ହିନ୍ଦୀ ପରେ ଗାଇଦେବେ।
जीता था जिसके लिए, जिसके लिए मरता था, जीता था जिसके लिए, जिसके लिए मरता था, एक ऐसी लड़की थी जिसे मैं प्यार करता था, एक ऐसी लड़की थी जिसे मैं प्यार करता था। आँखों से मेरे बहते हैं आंसू जब याद आती है वो, जब याद आती है वो। कैसे बताऊं जाके मैं उसको कितना सताती है वो, कितना सताती है वो।
ଗାଇସ୍ଲେଟ୍ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।